ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଥିଲି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ଆମେ କାହିଁକି ଆସେସମେଣ୍ଟ କରିବା, ଏହି ଆସେସମେଣ୍ଟକୁ କିଏ କରିବେ, କେବେ କରିବେ, ଏହି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ଆସେସମେଣ୍ଟ କରିବା ସମୟରେ ଏହାର ପ୍ରି ଆକ୍ଟିଭିଟିଜ୍ ଆଉ ପୋଷ୍ଟ ଆକ୍ଟିଭିଟିଜ୍ କ'ଣ ହୋଇପାରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ମୂଲ୍ୟାଙ୍କନ କିପରି କରାଯାଇଥାଏ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏହି ମୂଲ୍ୟାଙ୍କନ କରିବା ବହୁତ ସହଜ ଅଟେ। ମୂଲ୍ୟାଙ୍କନ ଟିମ୍ ଦ୍ୱାରା ଏହି ମୂଲ୍ୟାଙ୍କନ ପ୍ରକ୍ରିୟା ଗୋଟିଏ ଦିନରେ ହିଁ ଶେଷ ହେବ। ତ ମୂଲ୍ୟାଙ୍କନକୁ ଆମେ କିପରି କରିବା, କେଉଁ ଅନୁସାରେ କେଉଁ ପଏଣ୍ଟରେ ଆମେ କେତେ ମାର୍କ ଦେବା, ତାହେଲେ ଚାଲନ୍ତୁ ଏବେ ଦେଖିବା। ତ ପ୍ରଥମେ ଆମେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ସାଧାରଣ ସୂଚନା ବା ଜେନେରାଲ ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେପରିକି ନେମ୍ ଅଫ୍ the GPLF, ଅର୍ଥାତ୍ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ନାମ କ'ଣ, ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କେଉଁ ଗ୍ରାମପଞ୍ଚାୟତରେ ଅବସ୍ଥିତ, କେଉଁ ବ୍ଲକରେ ଅବସ୍ଥିତ ଆଉ କେଉଁ ଜିଲ୍ଲାରେ ଅବସ୍ଥିତ। ଏହା ସହିତ ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ କୌଣସି ଯୋଗାଯୋଗ କରିବାକୁ ପଡ଼େ, ତାହେଲେ କେଉଁ ଆଡ୍ରେସରେ ଯୋଗାଯୋଗ କରିବାକୁ ପଡ଼ିବ, ତ ସେ ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ। ତ ଏହାପରେ ଅଛି ଆପଣମାନେ ଦେଖନ୍ତୁ ଅଦର GPLF related information, ଅନ୍ୟାନ୍ୟ ଆମେ ଇନଫର୍ମେସନ୍ ଏଠି ଦେବାକୁ ପଡ଼ିବ ଜିପିଏଲ୍ଏଫ୍ର। ଯେମିତି ଅଛି first total clusters in the GP, ଅର୍ଥାତ୍ ସେଇ ଗ୍ରାମ ପଞ୍ଚାୟତରେ ମୋଟ ଆଞ୍ଚଳିକ ମଞ୍ଚ ସଂଖ୍ୟା କେତେ। ବିରେ ଦେଖନ୍ତୁ ଅଛି number of CLF members in GPLF। ତ ଏଠି ଆପଣମାନଙ୍କୁ ତାର ପରସେଣ୍ଟେଜ୍ ଦେବାକୁ ପଡ଼ିବ। ମନେ କରାଯାଉ ଗୋଟେ ଗ୍ରାମ ପଞ୍ଚାୟତରେ 6ଟି CLF ଅଛି, ତ ସେଇ 6ଟି CLF ମଧ୍ୟରୁ କେତୋଟି CLF ଜିପିଏଲ୍ଏଫ୍ରେ ସାମିଲ ଅଛନ୍ତି, ତ ସେ ସଂଖ୍ୟା ପକାଇବେ ଆଉ ତାର ପରସେଣ୍ଟେଜ୍ କେତେ ତାହାକୁ ଏଠି ଲେଖିବାକୁ ପଡ଼ିବ। ଏହାପରେ ଅଛି ଦେଖନ୍ତୁ total SHG in the GP, ସେହିପରି ଗ୍ରାମ ପଞ୍ଚାୟତରେ ମୋଟ SHG ସଂଖ୍ୟା କେତେ, ତା ସହିତ number of SHG members in GPLF, ତ ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ କେତୋଟି SHG ସାମିଲ ଅଛନ୍ତି ଆଉ ତାର ପରସେଣ୍ଟେଜ୍ କେତେ ତାହାକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ଅଛି date of formation of GPLF, ତ ଜିପିଏଲ୍ଏଫ୍ର ଗଠନ ତାରିଖ ଏଠି ଦେବାକୁ ପଡ଼ିବ। ତାପରେ ଅଛି ଡେଟ୍ ଅଫ୍ ରିଷ୍ଟ୍ରକ୍ଚରିଂ, ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ପୂର୍ବରୁ ଥିବ, ଏହାକୁ ଓଡ଼ିଶା ଜୀବିକା ମିଶନର ଦ୍ୱାରା ରିଷ୍ଟ୍ରକ୍ଚରିଂ କରାଯାଇଥିବ, ତାହେଲେ ଏହାର ତାରିଖ ଏଠି ଆମକୁ ଦେବାକୁ ପଡ଼ିବ। ଏହାପରେ ଅଛି ଦେଖନ୍ତୁ ରେଜିଷ୍ଟର ୟେସ୍ ଅର୍ ନୋ, ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ରେଜିଷ୍ଟର ହୋଇଛି ତାହେଲେ ଆପଣ ଏଠି ୟେସ୍ କିମ୍ବା ନୋ ଲେଖିବେ। ଯଦି ରେଜିଷ୍ଟର ହୋଇଥିବ ତାହେଲେ ଆପଣମାନଙ୍କୁ ସେ ରେଜିଷ୍ଟର ନମ୍ବର ଆଉ କେବେ ରେଜିଷ୍ଟର ହୋଇଥିଲା ତାହାର ତାରିଖ ଏଠି ଦେବାକୁ ପଡ଼ିବ। ତାପରେ ଅଛି ନମ୍ବର ଅଫ୍ EC member, ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ମୋଟ କାର୍ଯ୍ୟକାରିଣୀ ସଦସ୍ୟ ବା ଏକ୍ଜିକ୍ୟୁଟିଭ୍ କମିଟିଙ୍କ ସଂଖ୍ୟା କେତେ ତାହାକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଅଛି name of the office bearer, ସାଧାରଣତଃ ଅଫିସ୍ ବେୟରର ଆମ 5 ଜଣଙ୍କୁ ନେଇ ଗଠିତ, ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରିୟର, ଏଠି 3 ଜଣଙ୍କର ନାଁ ଏଠି ଆମକୁ ଦେବାକୁ ପଡ଼ିବ। ତା ସହିତ ଆପଣ ଭାଇସ୍ ପ୍ରେସିଡେଣ୍ଟ ଆଉ ଆମ ଜଏଣ୍ଟ ସେକ୍ରେଟାରୀ ଯିଏ ରହିଲେ ତାଙ୍କ ନାଁ ବି ଦେଇଦେଲେ ଭଲ ହେବ। ଏହାପରେ ଅଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁ ଜେନେରାଲ ଆକାଉଣ୍ଟ ନମ୍ବର ଥିବ ଆଉ ସେ କେଉଁ ବ୍ୟାଙ୍କ ଆଉ ବ୍ରାଞ୍ଚର ତାହାର ଡିଟେଲ୍ସ ଦେବାକୁ ପଡ଼ିବ। ସେହିପରି ଆପଣଙ୍କର ଯେଉଁ ଗୋଷ୍ଠୀ ବିନିଯୋଗ ପାଣ୍ଠି ପାଇଁ ଯେଉଁ ଆକାଉଣ୍ଟ ନମ୍ବର ଥିବ ସେ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ତା ସହିତ ସେ କେଉଁ ବ୍ୟାଙ୍କ ଆଉ କେଉଁ ବ୍ରାଞ୍ଚରେ ଅଛି ତାର ଡିଟେଲ୍ସ ମଧ୍ୟ ଏଠି ଦେବାକୁ ପଡ଼ିବ। ଯେତେବେଳେ ଗୋଟେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆମେ ଜେନେରାଲ ଇନଫର୍ମେସନ୍ ଆଉ ତା ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ଦେଇସାରୁଛନ୍ତି, ତାପରେ ଯିବା ଏବେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ମାର୍କ ଦେବା। ତ ତାର କେଉଁ ବେସିସ୍ରେ ଆମେ କେତେ ମାର୍କ ଦେବା, ତ ତାହାକୁ ଲକ୍ଷ୍ୟ କରିକି ଆମକୁ ଏଠି ଦେବାକୁ ପଡ଼ିବ। ତ ଦେଖନ୍ତୁ ପ୍ରଥମେ ଅଛି ସିରିଏଲ୍ ନମ୍ବର, ତାପରେ ଅଛି ପର୍ଟିକୁଲାର୍ସ, ଆପଣ କେଉଁ ପର୍ଟିକୁଲାର୍ସ ପାଇଁ କେଉଁ ବିଷୟବସ୍ତୁ ପାଇଁ କେତେ ମାର୍କ ଦେଉଛନ୍ତି, ତାର ଇଣ୍ଡିକେଟର୍ସ ଅଛି। ତା ସହିତ ଆମେ ଯେଉଁ ଇଣ୍ଡିକେଟର ଦେଲା ତାକୁ ଆମେ କାହାକୁ ଦେଖିକିନି ଆମେ କେତେ ମାର୍କ ଦେବା ତାହା ରହିଛି। ତା ସହିତ ଆମେ ଯେତେବେଳେ ମାର୍କ ଦେଉଛନ୍ତି ତ ସେତେବେଳେ ଆମେ ଭେରିଫିକେସନ୍ ପାଇଁ କ'ଣ ବ୍ୟବହାର କରିବା, କେଉଁ ଖାତାପତ୍ର ବ୍ୟବହାର କରିବା ତାହା ମଧ୍ୟ ଏଠି ଆମକୁ ଦେଖିକି ହିଁ ଦେବାକୁ ପଡ଼ିବ। ତାପରେ ଆମର ସେଇ ବେସିସ୍ରେ ଟୋଟାଲ୍ କେତେ ସ୍କୋର ରହିଲା ତାହାକୁ ଏଠି ଲେଖିବାକୁ ପଡ଼ିବ। ତ ପ୍ରଥମେ ଆସିଲା ଦେଖନ୍ତୁ ଇନକ୍ଲୁଜନ୍, ଆମର ପର୍ଟିକୁଲାର୍ସ ଆସିଲା ଅର୍ଥାତ୍ ଅନ୍ତର୍ଭୁକ୍ତୀକରଣ। ତ ଇଣ୍ଡିକେଟର୍ସ ରହୁଛି mobilisation of target household into SHG। ତ ଆମେ ଆମର ଯେଉଁ ଟାର୍ଗେଟ୍ ହାଉସ୍ ହୋଲ୍ଡ ରହୁଛି ସେମାନଙ୍କ ଭିତରୁ କେତେଟା ହାଉସ୍ ହୋଲ୍ଡ ଆମର ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି ତାହାକୁ ଦେଖିକି ଆମକୁ ମାର୍କିଂ ଦେବାକୁ ପଡ଼ିବ। ତ ଏଥିପାଇଁ ଆମକୁ ମିନ୍ସ ଅଫ୍ ଭେରିଫିକେସନ୍ ଯିବାକୁ ପଡ଼ିବ। ତାଙ୍କର PIP register ଆଉ SHG ପ୍ରୋଫାଇଲକୁ ଦେଖିକି ଏଠି ମାର୍କ ଦେବାକୁ ପଡ଼ିବ। ଯଦି ସେଇ ଗ୍ରାମ ପଞ୍ଚାୟତରେ 90%ରୁ ଅଧିକ ଗରିବ ଆଉ ଅତି ଗରିବ ସଦସ୍ୟା ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବେ, ତାହେଲେ ଆମେ ଏଠି ତାକୁ 10 ମାର୍କ ଦେବା। ଯଦି 70ରୁ 90% ସାମିଲ ଥିବେ, ତାହେଲେ ସେଠି ଆମେ 5 ମାର୍କ ଦେଉଛନ୍ତି। ଯଦି 70 ଶତକଡ଼ାରୁ କମ୍ ରହୁଛନ୍ତି, ତାହେଲେ ସେଠି ଆମେ 0 ମାର୍କ ଦେବା। ତ ଯେତିକି ମାର୍କ ଆମେ ସେ ଯେଉଁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ପାଇବ, ତ ଆପଣ ଯାହା ବି ଦେବେ ତାକୁ ଟୋଟାଲ୍ ସ୍କୋର ଘରେ ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା କମ୍ପୋଜିସନ୍ GPLF size. ତ ସେ ଯେଉଁ ଗ୍ରାମ ପଞ୍ଚାୟତରେ ଯେତୋଟି ସ୍ୱୟଂସହାୟକ ଗୋଷ୍ଠୀ ଥିବ, ସେଇ ସ୍ୱୟଂସହାୟକ ଗୋଷ୍ଠୀକୁ ନେଇକି ହିଁ ଏଠି ମାର୍କ ଦେବାକୁ ପଡ଼ିବ। ତ ଯଦି ଆପଣଙ୍କର 90 ଶତକଡ଼ାରୁ ଅଧିକ ସ୍ୱୟଂସହାୟକ ଗୋଷ୍ଠୀ GPLFରେ ସାମିଲ ଥିବେ ବା ସଦସ୍ୟତା ପଦ ଗ୍ରହଣ କରିଥିବେ, ତାହେଲେ ସେ କ୍ଷେତ୍ରରେ ଆମେ 4 ମାର୍କ ଦେଉଛନ୍ତି। ଯଦି 70ରୁ 90% SHG GPLFରେ ସାମିଲ ଅଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି 70 ଶତକଡ଼ାରୁ କମ୍ SHG ଗ୍ରାମ GPLFରେ ସାମିଲ ଅଛନ୍ତି, ତ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି। ତ ଏହାକୁ ଆମକୁ ଦେଖିବାକୁ ହେଲେ ତାଙ୍କର ମିନିଟ୍ସ ବୁକ୍, ମେମ୍ବରସିପ୍ ରେଜିଷ୍ଟର ଆଉ ସେ ଯେଉଁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର EC ଥିବେ, ତାଙ୍କ ସହିତ ଡିସ୍କସନ୍ କରିକି ମାର୍କ ଦେବାକୁ ପଡ଼ିବ। ଆଉ ଯାହା ବି ମାର୍କ ପାଇବେ, ଆମେ ତାକୁ ଟୋଟାଲ୍ ସ୍କୋର ଘରେ ହିଁ ଲେଖିବାକୁ ପଡ଼ିବ। ଏହାପରେ ଆସିଲା କ୍ୱାଲିଟି ଅଫ୍ ମେମ୍ବର୍ସ ଇନଷ୍ଟିଚ୍ୟୁସନ୍। ତ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଅଛନ୍ତି, ସେ ସ୍ୱୟଂସହାୟକ ଗୋଷ୍ଠୀର କାର୍ଯ୍ୟକଳାପକୁ ଦେଖିକି ହିଁ ଏଠି ମାର୍କ ଦେବାକୁ ପଡ଼ିବ। ଯଦି ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ମଧ୍ୟରୁ 75 ଶତକଡ଼ାରୁ ଅଧିକ ସ୍ୱୟଂସହାୟକ ଗୋଷ୍ଠୀ ଏ କିମ୍ବା ବି ଗ୍ରେଡ଼ରେ ପାସ୍ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ ତାଙ୍କୁ 4 ମାର୍କ ଦେଉଛନ୍ତି ସେ GPLFକୁ। ଯଦି 50ରୁ 75% SHG ଏ ବି ଗ୍ରେଡ଼ରେ ପାସ୍ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ 3 ମାର୍କ ଦିଆଯାଉଛି। ଯଦି 50 ଶତକଡ଼ାରୁ କମ୍ SHG ଏ ବି ଗ୍ରେଡ଼ରେ ପାସ୍ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ 0 ମାର୍କ ଦିଆହେଉଛି। ତ ଏହାକୁ ପାଇବାକୁ ହେଲେ ଆମେ ତାଙ୍କର ଯଦି ଗ୍ରେଡେସନ୍ ରେଜିଷ୍ଟର ମେଣ୍ଟେନ୍ ହେଉଛି, ତାହାକୁ ଦେଖିକି ଆମେ ଦେଇପାରିବା। ତା ସହିତ ମିନିଟ୍ସ ବୁକ୍, ମେମ୍ବରସିପ୍ ରେଜିଷ୍ଟର ଆଉ ତାଙ୍କ ସହିତ ଡିସ୍କସନ୍ କରି ମଧ୍ୟ ଆମେ ଏହାର ଟୋଟାଲ୍ ସ୍କୋର ଦେଇପାରିବା। ତାପରେ ଆସିଲା ଆପଣଙ୍କର CLF formation. ତ ଆଞ୍ଚଳିକ ମଞ୍ଚର ଫର୍ମେସନ୍କୁ ଲକ୍ଷ୍ୟ ରଖିକି ଏଠି ମାର୍କ ଦେବାକୁ ପଡ଼ିବ। ତ ସେ ଗ୍ରାମ ପଞ୍ଚାୟତରେ ଯେତୋଟି ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ସବୁ ସ୍ୱୟଂସହାୟକ ଗୋଷ୍ଠୀ ଯଦି ଆଞ୍ଚଳିକ ମଞ୍ଚରେ ସାମିଲ ଅଛନ୍ତି, ଅର୍ଥାତ୍ 100% ଆଞ୍ଚଳିକ ମଞ୍ଚ ସେଠି ଫର୍ମେସନ୍ ହୋଇଛି, ତାହେଲେ ସେ କ୍ଷେତ୍ରରେ 4 ମାର୍କ ଦିଆଯିବ। ଆଉ ଯଦି 75 ଶତକଡ଼ାରୁ 99% CLF formation ହୋଇଛି, ତାହେଲେ ସେ କ୍ଷେତ୍ରରେ 3 ମାର୍କ ଦିଆଯିବ। ଆଉ ଯଦି 75 ଶତକଡ଼ାରୁ କମ୍ CLF formation ହେଇଛି, ସେ କ୍ଷେତ୍ରରେ 0 ମାର୍କ ଦିଆଯିବ। ଏଥିପାଇଁ ମେମ୍ବରସିପ୍ ରେଜିଷ୍ଟର ଆଉ ରିଜଲ୍ୟୁସନ୍ ବୁକ୍ ହିଁ ଦେଖିକି ଆର ମାର୍କ ଦିଆଯିବ। ଏହାପରେ ଅଛି ଆଞ୍ଚଳିକ ମଞ୍ଚର ଫଙ୍କସନ୍କୁ ଦେଖିକି ହିଁ ମାର୍କ ଦିଆଯିବ। ଯଦି 100% ଆଞ୍ଚଳିକ ମଞ୍ଚ ଫଙ୍କସନ୍ କରୁଛନ୍ତି, ଅର୍ଥାତ୍ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ CRPCM ରହିଛନ୍ତି, ରେଗୁଲାରଲି ଆଞ୍ଚଳିକ ମଞ୍ଚର ମିଟିଂ ହେଉଛି, ତା ସହିତ ସମସ୍ତ ଖାତାପତ୍ର ଆଞ୍ଚଳିକ ମଞ୍ଚର ଅପଡ଼େଟ୍ ରହିଛି, ଆଉ ସବ୍ କମିଟି ଯେଉଁ ତିନୋଟି ରହିବା କଥା, ଯଦି ସବ୍ କମିଟି ତିନୋଟି ଯାକ ଅଛନ୍ତି ଆଉ ଫଙ୍କସନ୍ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି 75 ଶତକଡ଼ାରୁ 99% CLF formation function କରୁଛି, ତାହେଲେ ସେ କ୍ଷେତ୍ରରେ 2 ମାର୍କ ଦିଆଯାଉଛି। ଯଦି 75 ଶତକଡ଼ାରୁ କମ୍ CLF function କରୁଛି, ତାହେଲେ ସେ କ୍ଷେତ୍ରରେ 0 ମାର୍କ ଦିଆଯାଉଛି। ଆପଣଙ୍କର ଏଠି ଦେଖନ୍ତୁ, ପ୍ରିଣ୍ଟ ଆପଣଙ୍କର ଭୁଲ ରହିଛି, 70 ରହିଛି, କିନ୍ତୁ ଆକ୍ଚୁଆଲି ଏଇଟା 75% ହିଁ ହେବ। ତ ଆମେ ଏହାକୁ କେମିତି ଜାଣିବା ନା, ଆମର ଆଞ୍ଚଳିକ ମଞ୍ଚରୁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଆସୁଛନ୍ତି ବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର EC ଆମେ ଯାହାକୁ କହୁଛନ୍ତି, ତ ତାଙ୍କ ସହିତ ଆମେ ଆଲୋଚନା କରିକିନି ଆଉ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯେଉଁ କମିଟି ସବୁ ଥିବେ, ତାଙ୍କ ସହିତ ଆମେ ଆଲୋଚନା କରିକିନି CLFର ବୁକ୍ସ ଅଫ୍ ରେକର୍ଡ଼କୁ ଦେଖିକି ଆମେ ଏଠି ମାର୍କ ଦେଇପାରିବା। ଏହାପରେ ଦେଖନ୍ତୁ, ଆପଣଙ୍କର ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଗଭର୍ଣ୍ଣାନ୍ସ, ଯାହାକୁ ଦେଖିକିନି ମୋଟ 35 ମାର୍କ ରହିଛି। ତ ଏହାକୁ ଆପଣ କେଉଁ ବେସିସ୍ରେ କ'ଣ ରଖିଲେ କେତେ ମାର୍କ ଦିଆଯିବ, ଏବେ ଆମେ ଆଲୋଚନା କରିବା। ଫାଷ୍ଟ ଅଛି ଲିଗାଲ ଷ୍ଟାଟସ୍। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ରେଜିଷ୍ଟର ହୋଇଥିବ, ତାହେଲେ 4 ମାର୍କ ଦିଆହେବ। ଯଦି ରେଜିଷ୍ଟର ହୋଇନାହିଁ, ତାହେଲେ 0 ମାର୍କ ଦିଆହେବ। ଏ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ତାଙ୍କର ବାଇଲ ଆଉ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଖିକି ହିଁ ଏ ମାର୍କ ଦିଆଯିବ। ତାପରେ ଆସିଲା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଅପରେସନାଲ ବାଇଲ, ଅର୍ଥାତ୍ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ପରିଚାଳନା କରିବା ପାଇଁ ଯଦି କୌଣସି ବାଇଲ ରହିଛି, ତାହାକୁ ଦେଖିକି ଆମେ ମାର୍କ ଦେବା।
ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ବାଇଲ ରହିଛି ଆଉ 75 ଶତକଡ଼ାରୁ ଅଧିକ ମେମ୍ବର ଏହି ବାଇଲର ପ୍ରତି ବାଇଲ ଜାଣିଛନ୍ତି, ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଭିଜନ କ'ଣ ଅଛି, ତାଙ୍କର ମିଶନ କ'ଣ ଅଛି, ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଉଦ୍ଦେଶ୍ୟ କ'ଣ, ଏସବୁ ପ୍ରତି ଯଦି ସେମାନେ ଜାଣିଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି 75 ଶତକଡ଼ାରୁ କମ୍ ଲୋକ ଆୱାର ଅଛନ୍ତି, ତାହେଲେ ସେ କ୍ଷେତ୍ରରେ 1 ମାର୍କ ଦେଉଛନ୍ତି। ଟୋଟାଲି ବାଇଲ ଯଦି ନଥିବ, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି। ତ ଏହାକୁ ଆମେ ଏହି ମାର୍କ ଦେବାକୁ ହେଲେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ବାଇଲ, ମିନିଟ୍ସ ବୁକ୍, ତା ସହିତ ତାଙ୍କର ଇସିଙ୍କ ସହିତ ଡିସ୍କସନ୍ କରିକି ହିଁ ମାର୍କ ଦେଇପାରିବା। ଏହାପରେ ଆସିଲା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଜିବି ମିଟିଂ ଉପରକୁ ନେଇକିନି ମାର୍କ ରହିଛି। ଜିବି କହିଲେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଜେନେରାଲ ବଡି ବା ସାଧାରଣ ପରିଷଦ, ଅର୍ଥାତ୍ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କୁ ଆମେ ସେହି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଜିବି ବୋଲି କହିଥାନ୍ତି। ଆମର ସେମାନଙ୍କର ମିଟିଂ ବର୍ଷକୁ ଅତି କମରେ ଥରେ ହୋଇଥାଏ, ଯାହା ଅକ୍ଟୋବର ମାସରେ ହୋଇଥାଏ। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଫର୍ମେସନ୍ ହେବାଠାରୁ 100% ମିଟିଂ ହେଇଛି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି 75ରୁ 99% ଜିବି ମିଟିଂ ହୋଇଛି, ତ ସେ କ୍ଷେତ୍ରରେ 1 ମାର୍କ ଦେଉଛନ୍ତି। ଯଦି 75 ଶତକଡ଼ାରୁ କମ୍ ମିଟିଂ ହେଇଛି, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି। ତ ଏହାକୁ ଆମକୁ ଦେଖିବାକୁ ହେଲେ ଆମେ ତାଙ୍କ ମିନିଟ୍ସ ବୁକ୍, ଜିବିର ଯେଉଁ ମିନିଟ୍ସ ବୁକ୍ ଅଛି, ତାକୁ ଦେଖିକି ଆମେ ଦେଇପାରିବା। ତା ସହିତ ସେ ଯେଉଁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଇସି ରହିଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିକି ଏହାର ମାର୍କକୁ ଆମେ ଦେବା। ତାପରେ ଆସିଲା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆରଜିବି ମିଟିଂକୁ ନେଇକି ମାର୍କ ଦିଆଯିବ। ଆରଜିବି କହିଲେ ରିପ୍ରେଜେଣ୍ଟେଟିଭ୍ ଜେନେରାଲ ବଡି, ଅର୍ଥାତ୍ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ପ୍ରତିନିଧିତ୍ୱ ସାଧାରଣ ପରିଷଦ। ତ ପ୍ରତିନିଧିତ୍ୱ ସାଧାରଣ ପରିଷଦ କହିଲେ ତ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀରୁ ଆଞ୍ଚଳିକ ମଞ୍ଚକୁ ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଆସନ୍ତି, ତାହାକୁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆରଜିବି ବା ରିପ୍ରେଜେଣ୍ଟେଟିଭ୍ ଜେନେରାଲ ବଡି କହିଥାନ୍ତି, ଯାହାଙ୍କର ମିଟିଂ ବର୍ଷକୁ ଥରେ ହୋଇଥାଏ ଅତି କମରେ, ଯାହା ଏପ୍ରିଲ ମାସରେ ହୋଇଥାଏ। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ଫର୍ମେସନ୍ ହେବାଠାରୁ ଯଦି 100% ମିଟିଂ ହେଇଛି, ତାହେଲେ ସେ କ୍ଷେତ୍ରରେ 3 ମାର୍କ ଦିଆଯାଉଛି। ଯଦି 75ରୁ 99% ମିଟିଂ ହେଇଛି, ତାହେଲେ ସେ କ୍ଷେତ୍ରରେ 1 ମାର୍କ ଦିଆହେଉଛି। ଯଦି 75 ଶତକଡ଼ାରୁ କମ୍ ମିଟିଂ ହେଇଛି, ତାହେଲେ 0 ମାର୍କ ଦିଆହେଉଛି। ଆମେ ତାଙ୍କର ମିନିଟ୍ସ ବୁକ୍ ଆଉ ତାଙ୍କ ସହିତ ଡିସ୍କସନ୍ କରିକି ହିଁ ଏ ମାର୍କ ଦେଇପାରିବା। ତାପରେ ଆସିଲା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଇସି ମିଟିଂ। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଇସି କହିଲେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରୁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଯାଆନ୍ତି, ତାହାକୁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଇସି ବା ଏକ୍ଜିକ୍ୟୁଟିଭ୍ କମିଟି ବୋଲି କହିଥାନ୍ତି, ଯାହା ଆମର ମାସକୁ ଅତି କମରେ ଥରେ ସେମାନଙ୍କର ମିଟିଂ ହୋଇଥାଏ। ଆମେ ତାଙ୍କର ଲାଷ୍ଟ ଯେଉଁ ୱାନ୍ ଇୟର୍ ରହୁଛି ବା ଲାଷ୍ଟ ଫିନାନ୍ସିଆଲ ଇୟର୍, ଯେଉଁଦିନ ଆମେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ଗ୍ରେଡ୍ ଆସେସମେଣ୍ଟ କରୁଛନ୍ତି, ତ ସେଇ ଯେଉଁ ଇୟର୍ର ଆମେ ମିଟିଂକୁ ଦେଖିକି ହିଁ ଏଠି ମାର୍କ ଦେବା। ଯଦି 100% ମିଟିଂ କଣ୍ଡକ୍ଟେଡ଼ ହେଇଛି, ଅର୍ଥାତ୍ 12ଟା ମିଟିଂ ପ୍ରତି ମାସରେ ହୋଇଛି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି 75ରୁ 99% ମିଟିଂ ହୋଇଛି, ତାହେଲେ ସେ କ୍ଷେତ୍ରରେ 1 ମାର୍କ ଦେଉଛନ୍ତି। ଯଦି 75 ଶତକଡ଼ାରୁ କମ୍ ମିଟିଂ ହେଇଛି, ତାହେଲେ ସେ କ୍ଷେତ୍ରରେ 0 ମାର୍କ ଦେଉଛନ୍ତି। ଆମେ ତାଙ୍କ ମିନିଟ୍ସ ବୁକ୍ ଆଉ ତାଙ୍କ ସହିତ ଡିସ୍କସନ୍ କରିକି ହିଁ ଏ ମାର୍କକୁ ଦେଇପାରିବା। ତାପରେ ରହିଲା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ଇସି ମିଟିଂ ହେଉଛି, ତ ସେଇ ଇସି ମିଟିଂର ଆଟେଣ୍ଡାନ୍ସ ବା ଉପସ୍ଥାନକୁ ନେଇକିନି ହିଁ ଆମେ ଏଠି ମାର୍କ ଦେବା। ଯଦି 90 ଶତକଡ଼ାରୁ ଅଧିକ ଇସି ମେମ୍ବର ମିଟିଂରେ ପ୍ରେଜେଣ୍ଟ ରହୁଛନ୍ତି, ତ ସେ କ୍ଷେତ୍ରରେ 3 ମାର୍କ ଦିଆହେଉଛି। ଯଦି 70ରୁ 90% ମେମ୍ବର ପ୍ରେଜେଣ୍ଟ ରହୁଛନ୍ତି, ତାହେଲେ 1 ମାର୍କ ଦିଆହେଉଛି। ଯଦି 70 ଶତକଡ଼ାରୁ କମ୍ ମେମ୍ବର ପ୍ରେଜେଣ୍ଟ ରହୁଛନ୍ତି, ତାହେଲେ ସେ କ୍ଷେତ୍ରରେ 0 ମାର୍କ ଦିଆହେଉଛି। ତ ଏହାକୁ ଆମେ ତାଙ୍କର ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟର ଥିବ, ତାକୁ ଦେଖିକି ମାର୍କ ଦେଇପାରିବା, ମିନିଟ୍ସ ବୁକ୍କୁ ଦେଖି ଦେଇପାରିବା ଆଉ ତାଙ୍କ ସହିତ ଡିସ୍କସନ୍ କରିକି ହିଁ ଏ ମାର୍କକୁ ଆମେ ଦେଇପାରିବା। ତାପରେ ଆସିଲା ଲିଡରସିପ୍ ରୋଟେସନ୍। ତ ଆମେ ଜାଣିଛନ୍ତି, ସାଧାରଣତଃ ଗୋଟେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର 2 ବର୍ଷରେ ଥରେ ଲିଡରସିପ୍ ରୋଟେସନ୍ ହେଇଥାଏ। ତା ସହିତ ଆମେ ତାଙ୍କର ବାଇଲକୁ ମଧ୍ୟ ଦେଖିବାକୁ ପଡ଼ିବ। ତ ସେଇ ବାଇଲରେ କ'ଣ ମେଣ୍ଟେନ୍ ଅଛି, ତ ବାଇଲ ଅନୁସାରେ ଯଦି ଲିଡରସିପ୍ ରୋଟେସନ୍ ହେଉଛି, ତାହେଲେ ସେ କ୍ଷେତ୍ରରେ 10 ମାର୍କ ଦିଆହେଉଛି। ଯଦି ତାଙ୍କର ବାଇଲ ଅନୁସାରେ ରୋଟେସନ୍ ହେଇନାହିଁ, ଲିଡରସିପ୍ ଡେଟ୍ କ୍ରସ୍ କରିଯାଇଛି, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି। ତ ଯଦି ତାଙ୍କର ଡେଟ୍ ଆସିନାହିଁ ବର୍ତ୍ତମାନ ସୁଦ୍ଧା, ତାହେଲେ ସେ କ୍ଷେତ୍ରରେ ଆମେ 2 ମାର୍କ ଦେଉଛନ୍ତି। ତ ତାଙ୍କର ବାଇଲ, ମିନିଟ୍ସ ବୁକ୍ ଆଉ ଆରଜିବି ରିଜଲ୍ୟୁସନ୍ ବୁକ୍ ଦେଖିକି ହିଁ ଏ ମାର୍କକୁ ଦେଇପାରିବା। ତାପରେ ଆସିଲା କନଷ୍ଟିଚ୍ୟୁସନ୍ ଅଫ୍ ସବ୍ କମିଟି। ତ ଆମେ ସାଧାରଣତଃ ଜାଣିଛନ୍ତି, ଗୋଟେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଅତି କମ୍ରେ ଛଅଟି କମିଟି ରହିଥାଏ। ତ ସବୁ କମିଟି ଯାକ ଯଦି ଫର୍ମେସନ୍ ହେଇଥିବ, ତା ସହିତ ସେମାନେ ତାଙ୍କର କାର୍ଯ୍ୟ ବିଷୟରେ ଜାଣିଥିବେ, ତାଲିମ ନେଇଥିବେ, ତାହେଲେ ସେ କ୍ଷେତ୍ରରେ 3 ମାର୍କ ଦିଆହେଉଛି। ଯଦି ସବୁ କମିଟି ଫର୍ମେସନ୍ ହେଇଛି କିନ୍ତୁ କମ୍ କମିଟି ଟ୍ରେଣ୍ଡ ହେଇଛନ୍ତି ବା ତାଲିମ ନେଇଛନ୍ତି, ସେମାନେ ସେମାନଙ୍କ କାର୍ଯ୍ୟ ବିଷୟରେ ଜାଣିଛନ୍ତି, ତାହେଲେ ସେ କ୍ଷେତ୍ରରେ 1 ମାର୍କ ଦିଆହେଉଛି। ଯଦି କୌଣସି ସବ୍ କମିଟି ଫର୍ମେସନ୍ ହୋଇନାହିଁ, ତାହେଲେ ସେ କ୍ଷେତ୍ରରେ 0 ମାର୍କ ଦିଆହେଉଛି। ତ ଆମେ ତାଙ୍କର ଟ୍ରେନିଂ ରିପୋର୍ଟ ତାଙ୍କ ସହିତ ଡିସ୍କସନ୍ କରି ତାଙ୍କ ମିନିଟ୍ସ ବୁକ୍କୁ ଦେଖିକି ଏ ମାର୍କ ଦେଇପାରିବା। ଏହାପରେ ଆସିଲା functionality of sub committee। ତ ଅଲ୍ ସବ୍ କମିଟି ଯଦି ଫଙ୍କସନ୍ କରୁଥିବେ, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି ତିନିରୁ ଚାରୋଟି ସବ୍ କମିଟି ଫଙ୍କସନ୍ କରୁଥିବ, ତାହେଲେ ସେ କ୍ଷେତ୍ରରେ 0 ମାର୍କ, 2 ମାର୍କ ଦେଉଛନ୍ତି। ଯଦି କୌଣସି ସବ୍ କମିଟି ତାଙ୍କ ଫଙ୍କସନ୍ କରୁନାହିଁ, ତାହେଲେ ସେ କ୍ଷେତ୍ରରେ 0 ମାର୍କ ଦିଆହେଉଛି। ତ ଆମେ ତାଙ୍କ ରିଜଲ୍ୟୁସନ୍ ବୁକ୍ ଦେଖିକିନି, ସବ୍ କମିଟି ସହିତ ଇଣ୍ଟରାକ୍ସନ୍ କରିକିନି ଆମେ ଏହାର ମାର୍କ ଦେଇପାରିବା। ତାପରେ ଯିବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଫିନାନ୍ସିଆଲ ପରଫର୍ମାନ୍ସ ବା ଆର୍ଥିକ କାରବାରକୁ ଦେଖିକି ହିଁ ମାର୍କ ଦିଆଯିବ, ଯାହା ଟୋଟାଲ ହେଉଛି 20 ମାର୍କ। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ରେଗୁଲାରିଟି ସେଭିଂ ରହିଛି, ସ୍ୱୟଂସହାୟକ ଗୋଷ୍ଠୀମାନେ ନିୟମିତ ଭାବେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ସଞ୍ଚୟ ଦେଉଥିବେ, ତାହେଲେ ତାହାକୁ ଦେଖିକି ମାର୍କ ଦିଆଯିବ। ଯଦି 90 ଶତକଡ଼ାରୁ ଅଧିକ SHG ଆମର ରେଗୁଲାରଲି ସଞ୍ଚୟ ଦେଉଛନ୍ତି, ତାହେଲେ 3 ମାର୍କ ଦେବା। ଏହାକୁ ଦେଖିବାକୁ ହେଲେ ଆମେ ଯେଉଁ ଆର୍ଥିକ ବର୍ଷର କରୁଛନ୍ତି, ସେହି ଆର୍ଥିକ ବର୍ଷକୁ ଲକ୍ଷ୍ୟ କରିକି ହିଁ ଏହାର ମାର୍କ ଦେବା। ଯଦି 75ରୁ 90 ଶତକଡ଼ା SHG regularly saving ଦେଉଛନ୍ତି, ସେ କ୍ଷେତ୍ରରେ 1 ମାର୍କ ଦେଉଛନ୍ତି। ଯଦି 75 ଶତକଡ଼ାରୁ କମ୍ SHG regularly saving ଦେଉଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ସେଭିଙ୍ଗସ୍ ବୁକ୍, କ୍ୟାସ୍ ବୁକ୍ ଆଉ ବ୍ୟାଙ୍କ ପାସବୁକ୍କୁ ଦେଖିକି ଏହାର ଆମେ ମାର୍କ ଦେଇପାରିବା। ତାପରେ ଆସିଲା quantum of lending to SHG। ଆମେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀର ଋଣ କାରବାର କରୁଛନ୍ତି ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ, ତ ତାହାକୁ ଦେଖିକି ହିଁ ମାର୍କ ଦିଆଯିବ। ଯଦି 90 ଶତକଡ଼ାରୁ ଅଧିକ ଫଣ୍ଡ ଆମର ଋଣ କାରବାର ହୋଇଛି, ଯେଉଁଟା ଆମର ଗୋଷ୍ଠୀ ବିନିଯୋଗ ପାଣ୍ଠିରେ ଅଛି, ତ ସେ କ୍ଷେତ୍ରରେ ଆମେ 5 ମାର୍କ ଦେଉଛନ୍ତି। ଯଦି 51 ଶତକଡ଼ାରୁ 90 ଶତକଡ଼ା ଟୋଟାଲ ଫଣ୍ଡ କାରବାର ହେଇଛି ଋଣ କାରବାର, ତ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି 30ରୁ 50 ଶତକଡ଼ା କାରବାର ହେଇଛି, ତାହେଲେ ସେ କ୍ଷେତ୍ରରେ 1 ମାର୍କ ଦେଉଛନ୍ତି। ତାଙ୍କ ଲୋନ୍ ଲେଜର ଆଉ କ୍ୟାସ୍ ବୁକ୍କୁ ଦେଖିକି ହିଁ ଏହାର ଆମେ ମାର୍କ ଦେଇପାରିବା। ତାପରେ ଆସିଲା rate of interest charge to SHG। ଯେଉଁ ସ୍ୱୟଂସହାୟକ ଗୋଷ୍ଠୀକୁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ତାର ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ଋଣ ଦେଉଛି, ତାର ଯେଉଁ ସୁଧର ରହୁଛି ପରସେଣ୍ଟେଜ, ତାହାକୁ ଦେଖିକି ଏଠି ମାର୍କ ଦିଆଯିବ। Depends on the type of loan। ଯେଉଁ ଋଣ କାରବାର ହେଉଛି, ତ ସେଇ ଋଣର କାରବାରକୁ ଲକ୍ଷ୍ୟ ରଖି ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ କାଲକୁଲେସନ୍ ହେଉଛି, ଯଦି 12 ଶତକଡ଼ା କିମ୍ବା 12 ଶତକଡ଼ାରୁ କମ୍ ହେଉଛି ପର ଆନମ୍, ତାହେଲେ ସେ କ୍ଷେତ୍ରରେ 2 ମାର୍କ ଦିଆଯିବ। ଯଦି ମୋର୍ ଦ୍ୟାନ୍ 12% ରହୁଛି ପର ଆନମ୍, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ହିଁ ଦେଉଛନ୍ତି। ତାଙ୍କ ଲୋନ୍ ଲେଜର ଆଉ ମିନିଟ୍ସ ବୁକ୍ରୁ ଦେଖିକି ହିଁ ଏହାର ଆମେ ମାର୍କ ଦେଇପାରିବା। ତାପରେ ଆସିଲା ଲୋନ୍ ରିକଭରି ରେଟ୍, ଅର୍ଥାତ୍ ଲୋନ୍ ରିପେମେଣ୍ଟ ରେଟ୍। ଯେତିକି ସ୍ୱୟଂସହାୟକ ଗୋଷ୍ଠୀ ଋଣ ନେଉଛନ୍ତି, ଯଦି 80 ଶତକଡ଼ାରୁ ଅଧିକ ସ୍ୱୟଂସହାୟକ ଗୋଷ୍ଠୀ ଠିକ୍ ସମୟରେ ତାଙ୍କ କିସ୍ତି ଅନୁସାରେ ଋଣ ଫେରସ୍ତ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ 5 ମାର୍କ ଦିଆଯାଉଛି। ଯଦି 50ରୁ 80 ଶତକଡ଼ା SHG ଠିକ୍ ସମୟରେ ଋଣ ପେମେଣ୍ଟ କରୁଛନ୍ତି, ତ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି 50 ଶତକଡ଼ାରୁ କମ୍ ସ୍ୱୟଂସହାୟକ ଗୋଷ୍ଠୀ ଠିକ୍ ସମୟରେ ଋଣ ଫେରସ୍ତ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ 0 ମାର୍କ ଦିଆହେଉଛି। ଏହା ତାଙ୍କର ଲୋନ୍ ଲେଜରକୁ ଦେଖିକି ଏହି ମାର୍କକୁ ଆମେ ଦେଇପାରିବା। ତାପରେ ଆସିଲା ଆଇଡିଆଲ ଫଣ୍ଡ ବା ଅବ୍ୟବହୃତ ପାଣ୍ଠି। ତ ଅବ୍ୟବହୃତ ପାଣ୍ଠି କହିଲେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର କ୍ୟାସ୍ ଆଟ୍ ବ୍ୟାଙ୍କ ଆଉ କ୍ୟାସ୍ ଇନ୍ ହ୍ୟାଣ୍ଡରେ ଯେତିକି ଟଙ୍କା ରହୁଛି, ତ ଟୋଟାଲ ଫଣ୍ଡରୁ କେତେ ଶତକଡ଼ା ଆମର ଆଇଡ଼ିଆଲ ଫଣ୍ଡ ହିସାବରେ ଅବ୍ୟବହୃତ ହିସାବରେ ବ୍ୟାଙ୍କ କିମ୍ବା ହାତରେ ରହିଛି, ତ ତାହାକୁ ଦେଖିକି ଆମେ ମାର୍କ ଦେବା। ଯଦି 20 ଶତକଡ଼ାରୁ କମ୍ ରହୁଛି, ତାହେଲେ ସେ କ୍ଷେତ୍ରରେ ଆମେ 5 ମାର୍କ ଦେଉଛନ୍ତି। ଯଦି 20ରୁ 30 ଶତକଡ଼ା ଭିତରେ ରହୁଛି, ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି ଆମର 30 ଶତକଡ଼ାରୁ ଅଧିକ ରହୁଛି ଅବ୍ୟବହୃତ ପାଣ୍ଠି, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି। ଏହା ତାଙ୍କର କ୍ୟାସ୍ ବୁକ୍ ଆଉ ବ୍ୟାଙ୍କ ପାସବୁକ୍କୁ ଦେଖିକି ହିଁ ଆମେ ଆଇଡ଼ିଆଲ ଫଣ୍ଡର ମାର୍କିଂ କରିପାରିବା। ତାପରେ ଆସିଲା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ସିଷ୍ଟମ୍ସକୁ ନେଇକିନି, ଗ୍ରାମପଞ୍ଚାୟତ ସ୍ତରରେ ତାଙ୍କର ଅଫିସ୍ ହେଉ କି ବୁକ୍ କିପିଂ ହେଉ କି ଅଡ଼ିଟ୍ ହେଉ, ଆକୁ ନେଇକିନି ମାର୍କିଂ କରାଯିବ, ଯାହାର ଟୋଟାଲ ମାର୍କ ହେଉଛି 25 ମାର୍କ। ତ ପ୍ରଥମେ ଦେଖନ୍ତୁ ଅଛି GPLF office. ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ନିଜସ୍ୱ ଘର କିମ୍ବା ରେଣ୍ଟେଡ଼ ଭଡ଼ା ହିସାବରେ ସେ ଘର ନେଇଛି ଆଉ ଫର୍ଣ୍ଣିଚର ସବୁ ରହିଛି, ଯେମିତି ଆମର ଗୋଟେ ଅଫିସର ସେଟଅପ୍ଟା ରହିବା କଥା ସେହି ହିସାବରେ ରହିଛି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି ଅଫିସ୍ ଅଛି କିନ୍ତୁ ୱେଲ୍ ସେଟଅପ୍ ହେଇନାହିଁ, ତାହେଲେ ସେ କ୍ଷେତ୍ରରେ ଆମେ 1 ମାର୍କ ଦେଉଛନ୍ତି। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର କୌଣସି ଅଫିସ୍ ନାହିଁ, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି। ତ ଆକୁ ଆମେ ଫିଜିକାଲି ଭେରିଫିକେସନ୍ କରି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ଲକ୍ଷ୍ୟ ରଖିକି ଏ ମାର୍କକୁ ଆମେ ଦେଇପାରିବା। ତାପରେ ରହିଲା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ବୁକ୍ କିପିଂକୁ ଲକ୍ଷ୍ୟ ରଖିକି ମାର୍କ ଦିଆଯିବ। ଯଦି ପ୍ରତ୍ୟେକ ଖାତାପତ୍ର ଠିକ୍ ସମୟରେ ରେଗୁଲାରଲି ମେଣ୍ଟେନ୍ ହେଇଛି, ତ ସେ କ୍ଷେତ୍ରରେ ଆମେ ଫୁଲ୍ ମାର୍କ ହିଁ ଦେଇପାରିବା। ଯେମିତିକି ଆମର ମିନିଟ୍ସ ବୁକ୍ ଅଛି ବା ରିଜଲ୍ୟୁସନ୍ ବୁକ୍ ଆମର ଲାଷ୍ଟ 6 ମାସର ଦେଖାଯିବ। ଯଦି ଠିକ୍ ଭାବରେ ଅପଡ଼େଟ୍ ହେଇଛି, ତାହେଲେ ସେ କ୍ଷେତ୍ରରେ ଆମେ 2 ମାର୍କ ଦେଉଛନ୍ତି। ତାଙ୍କ ରିଜଲ୍ୟୁସନ୍ ଖାତାକୁ ଲକ୍ଷ୍ୟ କରିକି ହିଁ ମାର୍କ ଦିଆଯିବ। ସେଭଳି କ୍ୟାସ୍ ବୁକ୍ ଅଛି, ତା ସହିତ ଅପ୍ ଟୁ ଡେଟ୍ ଅଛି, ତାହେଲେ ସେ କ୍ଷେତ୍ରରେ ଆମେ 2 ମାର୍କ ଦେଉଛନ୍ତି। ତାଙ୍କ କ୍ୟାସ୍ ବୁକ୍କୁ ଲକ୍ଷ୍ୟ କରିକି ହିଁ ଦେବା। ତାପରେ ଆପଣଙ୍କର ରହିଲା ଲୋନ୍। ତ ଆମର ଯେଉଁ ଲୋନ୍ କାରବାର ହେଉଛି, ତ ସେଇ ଲୋନ୍ ଲେଜରଟା ଯଦି ଅପ୍ ଟୁ ଡେଟ୍ ଅଛି, ତାହେଲେ ଆମେ ସେ କ୍ଷେତ୍ରରେ 2 ମାର୍କ ଦେଉଛନ୍ତି। ସେଭିଂ ଲେଜର ଦେଖିବା, ଯଦି ଟିଲ୍ ଡେଟ୍ ଆମେ ଯେବେ ଭେରିଫିକେସନ୍ କରୁଛନ୍ତି ସେଇ ସମୟ ପର୍ଯ୍ୟନ୍ତ ଯଦି ଠିକ୍ ଭାବରେ ଅପଡ଼େଟ୍ ଅଛି, ତାହେଲେ ତାଙ୍କ ସେଭିଂ ଲେଜରକୁ ଲକ୍ଷ୍ୟ ରଖି ହିଁ 2 ମାର୍କ ଦିଆଯିବ। ତା ସହିତ ବ୍ୟାଙ୍କ ପାସବୁକ୍, ଯଦି ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ ଅଛି, ତାହେଲେ ସେ କ୍ଷେତ୍ରରେ 1 ମାର୍କ ଦିଆଯିବ। ତ ଟୋଟାଲ୍ ଆପଣଙ୍କର ରହିଲା ପ୍ରତ୍ୟେକ ପାଇଁ 2, 2, 4, 2, 6, 2, 8, 1, 9 ମାର୍କ ହିଁ ଆମର ରହୁଛି। ତାପରେ ଅଛି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଅଡ଼ିଟ୍କୁ ଲକ୍ଷ୍ୟ କରିକି ହିଁ ଆମର ଏଠି ମାର୍କ ଦିଆଯିବ। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଲାଷ୍ଟ ଫିନାନ୍ସିଆଲ ଇୟରରେ ଷ୍ଟାଚ୍ୟୁଟାରୀ ଅଡ଼ିଟ୍ ହେଇଥିବ, ତାହେଲେ ଆମର ସେ କ୍ଷେତ୍ରରେ ଆମେ 5 ମାର୍କ ଦେଉଛନ୍ତି। ଯଦି ଇଣ୍ଟରନାଲ୍ ଅଡ଼ିଟ୍ ହେଇଥିବ, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି କୌଣସି ଅଡ଼ିଟ୍ ହେଇନଥିବ, ତାହେଲେ ସେ କ୍ଷେତ୍ରରେ 0 ମାର୍କ ଦିଆଯାଉଛି। ଏହା ତାଙ୍କର ଅଡ଼ିଟ୍ ରିପୋର୍ଟକୁ ଲକ୍ଷ୍ୟ କରିକି ଏ ମାର୍କ ଦିଆଯିବ। ତାପରେ ଆସିଲା ବୁକ୍ କିପର। ଯଦି ଟ୍ରେଣ୍ଡ ଏମ୍ବିକେ ସେ ଯେଉଁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଖାତାପତ୍ର ଲେଖୁଛନ୍ତି ବା ଅଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି ଏମ୍ବିକେ ଅଛନ୍ତି କିନ୍ତୁ କୌଣସି ଟ୍ରେନିଂ ନେଇନାହାନ୍ତି, ତାହେଲେ ସେ କ୍ଷେତ୍ରରେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ 1 ମାର୍କ ଦିଆଯାଉଛି। ଯଦି କୌଣସି ଏମ୍ବିକେ ନାହାନ୍ତି, ତାହେଲେ ସେ କ୍ଷେତ୍ରରେ 0 ମାର୍କ ଦିଆଯାଉଛି। ଏହା ତାଙ୍କର ଡିସ୍କସନ୍ ତାଙ୍କ ସହିତ, ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଇସିଙ୍କ ସହିତ ଆଉ ଏମ୍ବିକେଙ୍କ ସହିତ ଡିସ୍କସନ୍ କରିକି ଏ ମାର୍କ ଦିଆଯିବ। ଏହାପରେ ଆସିଲା ଅଦର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁ ରହିଲେ, ସିଆର୍ପିସିଏମ୍ ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ଯଦି ଅଲ୍ କମ୍ୟୁନିଟି କ୍ୟାଡର ଅଛନ୍ତି ଆଉ ସେମାନେ ତାଙ୍କର ସର୍ଭିସ୍ ଯୋଗାଉଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି 50ରୁ 60% କମ୍ୟୁନିଟି କ୍ୟାଡର ଅଛନ୍ତି ଆଉ ତାଙ୍କ ସର୍ଭିସ୍ ଯାହା ଯାହା ଦେଉଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 2 ମାର୍କ ଦେଉଛନ୍ତି। ଆଉ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି କିନ୍ତୁ କୌଣସି ସର୍ଭିସ୍ ତାଙ୍କୁ ଦିଆଯାଉ ନାହିଁ, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି। ଏହା ତାଙ୍କର କାଡର୍ସଙ୍କ ଲିଷ୍ଟ, ତାଙ୍କ କ୍ୟାସବୁକ୍, ତାଙ୍କ ରିଜଲ୍ୟୁସନ୍ ପାସବୁକ୍, ତା ସହିତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଇସିମାନଙ୍କ ସହ ଆଲୋଚନା କରିକି ଏ ମାର୍କ ଆମେ ଦେଇପାରିବା। ତାପରେ ଆସିଲା CRP deployed in CRP round। ଆମର ଆଗରୁ ଥିଲା ଓଡ଼ିଶା ଜୀବିକା ମିଶନ ତରଫରୁ ସିଆର୍ପି ରାଉଣ୍ଡ ହୁଏ, ସେ ସିନିୟର ସିଆର୍ପି ରାଉଣ୍ଡ ହେଉ ବା ଆମର ଖାଲି ସିଆର୍ପି ରାଉଣ୍ଡ ହେଉ। ଯଦି ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର କୌଣସି ସିଆର୍ପି ରାଉଣ୍ଡରେ ଏନଗେଜ୍ ଅଛନ୍ତି କିମ୍ବା କୌଣସି ଇସି ମଧ୍ୟ ହୁଅନ୍ତୁ, ଯଦି ରାଉଣ୍ଡରେ ଏନଗେଜ୍ ଅଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 2 ମାର୍କ ଦେଉଛନ୍ତି। ଯଦି ସେମିତି କିଛି ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ନାହିଁ, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ହିଁ ଦେଉଛନ୍ତି। ତାପରେ ରହିଲା ସର୍ଭିସ୍ ଡେଲିଭରି। ତ ଆମେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀରେ ଯେଉଁ ମେମ୍ବରମାନେ ସାମିଲ ଅଛନ୍ତି, ତାଙ୍କୁ ଯେଉଁ ଫିନାନ୍ସିଆଲ ସର୍ଭିସ୍ ହେଉ ବା ନନ୍ ଫିନାନ୍ସିଆଲ ସର୍ଭିସ୍ ହେଉ, ଆମେ ଠିକ୍ ସମୟରେ ଯୋଗାଇ ଦେଉଛନ୍ତି, ତ ସେ କ୍ଷେତ୍ରରେ ଆମେ ମାର୍କ ଦେଉଛନ୍ତି। ଯଦି ଫୁଲି ହିଁ ଆମେ ତାଙ୍କୁ ସେ ସେବା ଯୋଗାଇ ଦେଉଛନ୍ତି, ପୁରା ଫୁଲ୍ ମାର୍କ ରହିବ। ଯଦି ଆମେ ସେବା ଯୋଗାଇ ପାରୁନାହାନ୍ତି, ତାହେଲେ ସେ କ୍ଷେତ୍ରରେ 0 ମାର୍କ ହିଁ ରହିବ। ଫାଷ୍ଟ ଅଛି ସେଭିଙ୍ଗସ୍ ଅର୍ ଡିପୋଜିଟ୍ ଫାସିଲିଟି। ଯଦି ସମସ୍ତ ମେମ୍ବରମାନେ ଠିକ୍ ସମୟରେ ଯାଇକିନି ସୁବିଧାରେ ସେଭିଙ୍ଗସ୍ କରିପାରୁଛନ୍ତି ବା ତାଙ୍କର ଯାହା ବି ଡିପୋଜିଟ୍ ରହୁଛି କରିପାରୁଛନ୍ତି, ତ ସେ କ୍ଷେତ୍ରରେ ଆମେ 3 ମାର୍କ ଦେବା। ତା ସହିତ ରହିଲା loan to member SHG facility। ତ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଠିକ୍ ସମୟରେ ଋଣ ଦିଆଯାଉଛି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେବା। Facilitating of SHG bank linkage, SHG ସହିତ ବ୍ୟାଙ୍କ ଲିଙ୍କେଜ୍ ଆମର ଠିକ୍ ସମୟରେ ଫାସିଲିଟେଟିଂ ହେଉଛି, ଠିକ୍ ସମୟରେ ସ୍ୱୟଂସହାୟକ ଗୋଷ୍ଠୀମାନେ ଋଣ ପାଉଛନ୍ତି, ତାହେଲେ ସେ କ୍ଷେତ୍ରରେ 3 ମାର୍କ ଦିଆଯାଉଛି। ଇନ୍ସୁରାନ୍ସ, ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଠିକ୍ ସମୟରେ ଇନ୍ସୁରାନ୍ସ ଯଦି ସେମାନେ ତାହାର ସୁବିଧା ପାଇପାରୁଛନ୍ତି ବା ଇନ୍ସୁରାନ୍ସ କରୁଛନ୍ତି, ତାଙ୍କୁ ଆୱାର କରାଯାଉଛି, ତାହେଲେ ସେ କ୍ଷେତ୍ରରେ 2 ମାର୍କ ଦିଆଯାଉଛି। ଏହା ସହିତ ବ୍ୟାଙ୍କିଂ ଫାସିଲିଟି, ବିସି ପଏଣ୍ଟ ହେଉ ବା ବିସିଏ ପଏଣ୍ଟ ହେଉ, ଯଦି ସେ ଗ୍ରାମ ପଞ୍ଚାୟତରେ ରହିଛି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ତା ସହିତ ଫିନାନ୍ସିଆଲ ଲିଟରେସି ସେଣ୍ଟର ବା ଗ୍ରାମୀଣ ଆର୍ଥିକ ସାକ୍ଷରତା କେନ୍ଦ୍ର ରହିଛି, ତାହେଲେ ସେ କ୍ଷେତ୍ରରେ 2 ମାର୍କ ହିଁ ଦିଆଯାଉଛି। ଏହା ତାଙ୍କ ମିନିଟ୍ସ ବୁକ୍ ହେଉ, ସେଭିଂ ଲେଜର ହେଉ, ଲୋନ୍ ଲେଜର ହେଉ, ଟ୍ରେନିଂ କ୍ୟାଲେଣ୍ଡର ହେଉ, ତାଙ୍କ ପ୍ରୋଗ୍ରେସ୍ ରିପୋର୍ଟକୁ ଲକ୍ଷ୍ୟ କରିକି ଏ ମାର୍କ ଦିଆଯାଇପାରିବ।
ତା ସହିତ ରହିଛି ନନ୍ ଫିନାନ୍ସିଆଲ ବା ଅଣ ଆର୍ଥିକ ଯେଉଁ ସେବା, ଯେମିତିକି ଆମର SHG ମାନଙ୍କୁ ଠିକ୍ ସମୟରେ ତାଲିମ ଦେବା, GPLFର ଲିଡରମାନଙ୍କୁ ଠିକ୍ ସମୟରେ ତାଲିମ ଦେବା, ଯେଉଁ ଷ୍ଟାଫ୍ ମାନେ ସେଠି କାମ କରୁଛନ୍ତି ତାଙ୍କୁ ଠିକ୍ ସମୟରେ ତାଲିମ ଦେବା, ଏସବୁ କାର୍ଯ୍ୟ ଯଦି ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଠିକ୍ ସମୟରେ କରାଯାଉଛି, ତାହେଲେ ସେ କ୍ଷେତ୍ରରେ 2 ମାର୍କ ଦିଆଯିବ। ତା ସହିତ SHG ମାନଙ୍କୁ ଯେଉଁ ମନିଟରିଂ କରିବା କଥା GPLF ଦ୍ୱାରା, ଯଦି ସେମିତି ମନିଟରିଂ କରାଯାଉଛି, ତାଙ୍କୁ ଠିକ୍ ସମୟରେ ଆସେସମେଣ୍ଟ କରାଯାଉଛି, ତାଙ୍କୁ ଠିକ୍ ସମୟରେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଅଡ଼ିଟ୍ କରାଯାଉଛି, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯାଉଛି, ତାହେଲେ ସେ କ୍ଷେତ୍ରରେ ତାଙ୍କୁ 2 ମାର୍କ ହିଁ ଦିଆଯିବ। ଏହାପରେ ରହିଲା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଲାଇଭଲିହୁଡ୍ସ ଆଣ୍ଡ ଇନକମ୍ ଜେନେରେଟିଂ ଆକ୍ଟିଭିଟିକୁ ନେଇକିନା ଆମର 10 ମାର୍କ ରହୁଛି। ତ ପ୍ରଥମ ରହୁଛି ଲାଇଭଲିହୁଡ୍ ପ୍ରମୋସନ୍। ଯଦି ଗୋଟେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ଏକାଧିକ ଜୀବିକା ପାଇଁ ଜୀବିକାକୁ ପ୍ରମୋସନ୍ କରୁଛି, ଲୋକମାନଙ୍କୁ ବୁଝାଉଛି, ଲୋକମାନେ ସେଇ ଜୀବିକାକୁ ଆଦୃତ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ 5 ମାର୍କ ଦେବା। ଯଦି କୌଣସି ଗୋଟିଏ ସେକ୍ଟରର ଲାଇଭଲିହୁଡ଼କୁ ସେ ଫାସିଲିଟି କରୁଛି, ତାହେଲେ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ଯଦି କୌଣସି ସେମିତି କିଛି ପ୍ରମୋସନ୍ ସେ ଲାଇଭଲିହୁଡ଼ର କରୁନାହିଁ, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି। ତ ଆମେ ତାଙ୍କର ଲାଇଭଲିହୁଡ଼ର ଯେଉଁ ସବ୍ କମିଟି ରହୁଛି ତାଙ୍କ ସହିତ ଇଣ୍ଟରାକ୍ସନ୍ କରି କିମ୍ବା କୃଷି ମିତ୍ର, ପ୍ରାଇମ୍ ମିତ୍ର ଯଦି ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିକିନି ଏ ମାର୍କ ଦେଇପାରିବା। ତାପରେ ଆସିଲା ଲାଇଭଲିହୁଡ଼ ସପୋର୍ଟ ସର୍ଭିସ୍। ତ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ତରଫରୁ ଯାହା ବି ଜୀବିକା ପାଇଁ ଯାହା ବି ସେବା ଯୋଗାଇବା କଥା ଯଦି ଯୋଗାଉଛି, ତାହେଲେ ସେ କ୍ଷେତ୍ରରେ ଆମେ 5 ମାର୍କ ଦେଉଛନ୍ତି। ଯେମିତିକି ଆମର ଡିଫରେଣ୍ଟ ଲାଇଭଲିହୁଡ଼ ସର୍ଭିସ୍ ଦେଉଥିବ, ଏଗ୍ରିକଲଚର ଉପରେ ହେଉ କି ଲାଇଫ୍ ଷ୍ଟକର ହେଉ କି NTFP ଉପରେ ହେଉ, ନନ୍ ଫାର୍ମ ଉପରେ ହେଉ କି CFC ଉପରେ ହେଉ, ଯଦି ସେମିତି ସେବା ଯୋଗାଉଛି, ତାହେଲେ ସେ କ୍ଷେତ୍ରରେ ଆମେ 5 ମାର୍କ ଦେଉଛନ୍ତି। ଯଦି ସେମିତି କିଛି ସେବା ଯୋଗାଉ ନାହିଁ, ତାହେଲେ ସେ କ୍ଷେତ୍ରରେ ଆମେ 0 ମାର୍କ ଦେଉଛନ୍ତି। ଯଦି ଆମେ ତାଙ୍କର ପ୍ରଡ୍ୟୁସର ଗ୍ରୁପ୍ ଯଦି ଥିବ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି କିମ୍ବା ତାଙ୍କର କମ୍ୟୁନିଟି ସହିତ ଇଣ୍ଟରାକ୍ସନ୍ କରିକିନି, ତାଙ୍କର ପ୍ରକ୍ୟୁରମେଣ୍ଟ ଯେଉଁ ସବ୍ କମିଟି ରହିଛି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି, ଲାଇଭଲିହୁଡ଼ ଯେଉଁ ଆମର କମିଟି ରହୁଛି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଏ ମାର୍କକୁ ଦେଇପାରିବା। ଏହାପରେ ଆସିଲା ସୋସିଆଲ ଡେଭଲପମେଣ୍ଟ, ଯାହା ପାଇଁ ମୋଟ ମାର୍କ ରହିଛି 15 ମାର୍କ। ତ ତାଙ୍କର ଆମେ ଯେଉଁ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ସ୍ୱାସ୍ଥ୍ୟ ପ୍ରତି ହେଉ ବା ସ୍ୱଚ୍ଛତା ପ୍ରତି ହେଉ ବା ତାଙ୍କର ଫୁଡ଼ ସିକ୍ୟୁରିଟି ପ୍ରତି ହେଉ କି ଶିକ୍ଷା ପ୍ରତି ହେଉ କି ସରକାରୀ ବେସରକାରୀ ଯୋଜନା ପ୍ରତି କେତେ ଲୋକ ଆୱାର ଅଛନ୍ତି ବା ଯେଉଁ PRI department ରହୁଛି ତାଙ୍କ ସହିତ କେତେ କନଭର୍ଜେନ୍ସ ରହିଛି, ତ ଏ କ୍ଷେତ୍ରକୁ ଲକ୍ଷ୍ୟ କରିକି ଟୋଟାଲ 15 ମାର୍କ ଦିଆଯିବ। ଯଦି ସ୍ୱାସ୍ଥ୍ୟ ପ୍ରତି ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ସଚେତନ ଅଛି, ତାଙ୍କ ଏଜେଣ୍ଡାରେ ଏହା ଗୋଟେ ପଏଣ୍ଟ ହେଇକି ରହୁଛି ପ୍ରତ୍ୟେକ ଏଜେଣ୍ଡାରେ, ତ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ସେହିପରି ସାନିଟେସନ୍ ଉପରେ ଯଦି ରହୁଛନ୍ତି, ତାହେଲେ 2 ମାର୍କ ଦେଉଛନ୍ତି। ଫୁଡ଼ ସିକ୍ୟୁରିଟି ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ଯଦି ସେମାନେ ଆୱାର ଅଛନ୍ତି, ତାହେଲେ ସେ କ୍ଷେତ୍ରରେ 2 ମାର୍କ ଦେଉଛନ୍ତି। ଏଜୁକେସନ୍ ଉପରେ ଯଦି ଆୱାର ଅଛନ୍ତି, ତ ସେ କ୍ଷେତ୍ରରେ ଆମେ 3 ମାର୍କ ଦେଉଛନ୍ତି। ତ access to entitlement under different government scheme ସହିତ ଯଦି ସେମାନେ ଆୱାର ଅଛନ୍ତି, ସବୁ ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ରହିଲା ସେ ବିଷୟରେ ସେମାନେ ଜାଣିଛନ୍ତି, ସେଥିରେ ସେମାନେ ସାମିଲ ଅଛନ୍ତି, ତ ସେ କ୍ଷେତ୍ରରେ 3 ମାର୍କ ଦିଆଯାଉଛି। ତା ସହିତ ଆମର PRI ସହିତ ଯଦି କନଭର୍ଜେନ୍ସରେ ସବୁ କାମ ହେଉଛି, ତାହେଲେ ସେ କ୍ଷେତ୍ରରେ ଆମେ 2 ମାର୍କ ଦେଉଛନ୍ତି। ତ ଆଙ୍କୁ ତାଙ୍କ ରିଜଲ୍ୟୁସନ୍ ସହିତ ତାଙ୍କ ସହିତ ଆଲୋଚନା କରିକି ଆମେ ଏ ମାର୍କକୁ ଦେଇପାରିବା। ଏହା ସହିତ ତାଙ୍କର ଯେଉଁ ସୋସିଆଲ ସର୍ଭିସ୍ ସବ୍ କମିଟି ଅଛି, ସେ ସବ୍ କମିଟି ସହିତ ଆଲୋଚନା ମଧ୍ୟ କରିକି ଏ ମାର୍କ ଦିଆଯାଇପାରିବ। ଏହିପରି ଭାବେ ଗୋଟେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରତ୍ୟେକ ପଏଣ୍ଟକୁ ଲକ୍ଷ୍ୟ କରିକିନି, ତାର ଫିନାନ୍ସିଆଲ ପଏଣ୍ଟ ହେଉ, ନନ୍ ଫିନାନ୍ସିଆଲ ପଏଣ୍ଟ ହେଉ, ତାର ସର୍ଭିସକୁ ଲକ୍ଷ୍ୟ କରିକି ଆମେ ଟୋଟାଲ 150 ମାର୍କରେ ହିଁ ମାର୍କିଂ କରିଥାନ୍ତି। ଯଦି କୌଣସି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ 80 ଶତକଡ଼ାରୁ ଅଧିକ ମାର୍କ, ଅର୍ଥାତ୍ 120ରୁ ଅଧିକ ମାର୍କ ରଖିଲା, ତାହେଲେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଭେରି ଗୁଡ୍ ଆଉ ତାକୁ ଏ ଗ୍ରେଡ୍ ହିଁ ଦିଆଯିବ। ଯଦି 60ରୁ 80 ଶତକଡ଼ା ମାର୍କ ରଖିଲା, ଅର୍ଥାତ୍ 90ରୁ 120 ମାର୍କ ରଖିଲା, ତାହେଲେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ବି ଗ୍ରେଡ଼୍ ରହିବ, ଅର୍ଥାତ୍ ଗୁଡ଼୍ରେ ହିଁ ରହିବ। ଯଦି 60 ଶତକଡ଼ାରୁ କମ୍ ମାର୍କ ରଖିଲା, ଅର୍ଥାତ୍ 90ରୁ ସେ କମ୍ ମାର୍କ ରଖୁଛି, ତାହେଲେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ସି ଗ୍ରେଡ୍ ପାଇବ, ଅର୍ଥାତ୍ ସେ ପୁଅରେ ଯିବ। ତ ଏଥିପାଇଁ ଆମକୁ ଯେଉଁ ଆପଣଙ୍କର ଦେଖନ୍ତୁ, ଏଠି ଅଛି ଗ୍ରେଡ୍ ଓବଟେଣ୍ଡେଡ଼, କେଉଁ ଗ୍ରେଡ୍ ରହିଲା ସେଇ ହିସାବରେ ଆମକୁ ଠିକ୍ ଚିହ୍ନ ଦେବାକୁ ପଡ଼ିବ। ଆଉ ରିମାର୍କସ୍, ତ ରିମାର୍କସରେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର କେଉଁ କ୍ଷେତ୍ରରେ କମ୍ ମାର୍କ ରହିଲା ସେଠି ଲେଖିବାକୁ ପଡ଼ିବ। କେଉଁ ପ୍ରକାର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦରକାର ସେଠି ଆମକୁ ମେଣ୍ଟେନ୍ କରିବାକୁ, ମେନସନ୍ କରିବାକୁ ପଡ଼ିବ। ଏହା ସହିତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯେଉଁଟା ସବୁଠୁ ଭଲ ପଏଣ୍ଟ ବା ଭଲ ଆକ୍ଟିଭିଟିଜ୍ କରୁଛି, ତାକୁ ମଧ୍ୟ ଲେଖିଲେ ଏଠି ଚଳିବ। ଏହାପରେ ଆସିଲା ସିଲ୍ ଆଣ୍ଡ ସିଗ୍ନେଚର। ଏଠି ଯେଉଁ ଆସେସମେଣ୍ଟ ଟିମ୍ରେ ଯେଉଁ ମେମ୍ବରମାନେ ରହିଲେ, ଯେଉଁ 5 ଜଣିଆ ଆମର ଟିମ୍, 5 ଜଣିଆ ମେମ୍ବରଙ୍କୁ ନେଇକି ଆମର ଟିମ୍ ଗଠନ କରାଗଲା, ସେଇ 5 ଜଣଙ୍କର ସିଗ୍ନେଚର ରହିବ। ତା ସହିତ GPLF representative, ଅର୍ଥାତ୍ GPLFର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ତାଙ୍କର ସିଲ୍ ସହିତ ସିଗ୍ନେଚର କରିବେ। ଏହା ସହିତ OB ଯେଉଁ ତିନି ଜଣ ରହିଲେ, ସେମାନେ ମଧ୍ୟ ସିଗ୍ନେଚର କଲେ ଚଳିବ।
ଆଶା ରଖୁଛି ନିଶ୍ଚିତ ଭାବେ ଏହି ଭିଡ଼ିଓ ଦେଖିବା ପରେ ଆପଣମାନଙ୍କୁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆସେସମେଣ୍ଟ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆମ ଚ୍ୟାନେଲ ସହ ନୂଆ ହୋଇ ଯୋଡ଼ି ହେଉଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।